ଚାଲିଛି ହୋ ହାଲା, ପାଟିତୁଣ୍ଡ, ଆଉ ଏଭଳି ହାତୀଙ୍କୁ ଘଉଡ଼ା ଯାଉଛି, କାରଣ ମାତିଛନ୍ତି ଜଙ୍ଗଲୀ ହାତୀ। ଫସଲ ନଷ୍ଟ କରିବା ସହ ସନ୍ଧ୍ୟା ହେଲେ ଜନବସତି ଅଞ୍ଚଳକୁ ପଶି ଆସୁଛନ୍ତି ହାତୀପଲ। ଏପରିକି ସନ୍ଧ୍ୟାରେ ଲୋକେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଭଳି ଖବର ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରୁ। ଏଠାରେ ହାତୀ ଆତଙ୍କ ବଢ଼ି ଚାଲିଛି। ବନ ବିଭାଗ ରେଞ୍ଜ ଇଲାକାରେ 21ଟି ଜଙ୍ଗଲୀ ହାତୀ। ସନ୍ଧ୍ୟା ହେଲେ ଜନବସତି ମୁହାଁ ହେଉଛନ୍ତି ଏହି 21 ଟିକିଆ ହାତୀପଲ। ଅଦିନିଆ ବର୍ଷା ସାଙ୍ଗକୁ ବାତ୍ୟା ଯୋଗୁଁ ଚାଷୀ ଚାଷ ଜମିରୁ ଧାନ ଆଣି ପାରୁନଥିବା ବେଳେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଏବେ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଏହି ଜଙ୍ଗଲୀ ହାତୀକୁ ବନ ବିଭାଗ ସୁରକ୍ଷା ଦେବ ନା ଚାଷୀଙ୍କୁ ସୁରକ୍ଷା ଦେବ, ସେ ନେଇ ନାକେଦମ ହୋଇଯାଇଛି ବନ ବିଭାଗ। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି।
ହାତୀଙ୍କ ପାଇଁ ପ୍ରକୃତ ଟାଙ୍ଗୀ ଏରିଆରେ ତାଙ୍କର ଚଳପ୍ରଚଳ କରିବା ପାଇଁ ଜାଗା ନାହିଁ। ଯେଉଁ ଜାଗା ଅଛି, ଛୋଟ ଛୋଟ ସବୁ DPF area ଅଛି। ସେଇ DPF area ଭିତରେ ସେମାନେ ରହୁଛନ୍ତି। ସନ୍ଧ୍ୟା ହେଲେ ଧାନ ବିଲକୁ ଗଡ଼ି ଆସୁଛନ୍ତି। ତେଣୁ ସେଥି ବ୍ୟବସ୍ଥା ପାଇଁ ଆମକୁ ତିନୋଟି ଭ୍ୟାନ୍ ଦିଆଯାଇଛି ଏବଂ ପ୍ରତି ଗାଁରେ ସକାଳ ଏବଂ ସନ୍ଧ୍ୟାବେଳେ ଯେଉଁ ଏରିଆରେ ହାତୀ ରହୁଛନ୍ତି ଆମେ ପ୍ରଚାର କରୁଛୁ ଏବଂ ସନ୍ଧ୍ୟା ହେଲେ ସ୍କ୍ୱାଡ଼ ଦ୍ୱାରା ହାତୀଙ୍କ ପଛେ ପଛେ ଆଉ ଷ୍ଟାଫ୍ ମାନେ ଜଗି ରହୁଛନ୍ତି ଏବଂ ତାଙ୍କୁ ଘଉଡ଼ାଉଛନ୍ତି।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।